ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ମାଣବସା ଗୁରୁବାର ଉପଲକ୍ଷେ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଶା ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେମିତି ବି ଭଲରେ ଥାଆନ୍ତୁ। ମା ଲକ୍ଷ୍ମୀ ଖାଦ୍ୟ, ବସ୍ତ୍ର, ବାସଗୃହର ଅଭାବ ଆପଣଙ୍କୁ କେବେ ନ ରଖୁ। ସମସ୍ତେ ପେଟ ଭରା ଖାଦ୍ୟ ଖାଇ ରାତିରେ ଶୁଅନ୍ତୁ ଆଉ ଭଲରେ ରୁହନ୍ତୁ। ତ ଆଜିର ବ୍ଲଗ୍ ଦେଖନ୍ତୁ, ମୁଁ ଆରମ୍ଭ କରୁଛି। ସକାଳର ପୂଜା ଆରମ୍ଭ କରିଦେଇଛି। ଏଇଠି କିଛି ଛେନା, କଦଳୀ ଆଉ ନଡ଼ିଆର ଭୋଗ ନେଇକି। ତ ଏଠି ମୁଁ ଏଇଠି ଟିକେ ଜାଗା ସର୍ଟେଜ୍ ଅଛି, ଏଇଠି ମୁଁ ପୂଜା ଆରମ୍ଭ କରିଦେଇଛି। ଆଉ ଏଇଠି ଥାକରେ ଠାକୁର ଅଛନ୍ତି। ଆଉ ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ପୂଜା କରିଥିବେ। ମୋତେ ତ ସେମିତି ଭଲରେ ପୂଜା ଆସେନି, ଯେମିତି ସେମିତି କରିଛି। ଆଉ ମାଆକୁ ଏଇଠି ମୁଣ୍ଡିଆ ମାରୁଛି। ମା ଲୋ, ମୁଁ ଯଦି କିଛି ଦୋଷ କରୁଥାଏ ମୋତେ କ୍ଷମା କରିବୁ। ମୋତେ ତ ପୂଜା ଜଣା ନାହିଁ, ଆଉ ଯେତିକି ଜାଣିଛି ସେତିକି କରୁଛି। ତ ମୋର ଯଦି କିଛି ଦୋଷ ଥିବ ତାହେଲେ ମୋତେ କ୍ଷମା କରିବୁ ତୋ ପୂଜାରେ। ତ ଆପଣମାନେ ଜାଣିଛନ୍ତି ତ ଆମେ ଭଡ଼ା ଘରେ ରହିଛୁ। ଭଡ଼ା ଘରେ ତ ଯେମିତି କରିବା କଥା କରୁଛି। ଆଉ ମୋର ତ ମାନେ ମାଣ ବସେଇବା ହୁଏତ ମୋ ଭାଗ୍ୟରେ ନାହିଁ, ସେ କଥା ବି ଆପଣମାନେ ଜାଣିଛନ୍ତି। ମାନେ ଅଛି ମାଣ ବସେଇବା ସମସ୍ତଙ୍କର, ମାନେ ମୋ ଶାଶୁଘରେ ଅଛି ମାଣବସା, କିନ୍ତୁ ମୋ ଭାଗ୍ୟରେ ନାହିଁ ମାଣ ବସେଇବା। ଫିର୍ ବି ମୁଁ ଖୁସି ଅଛି, କାହିଁକି ନା ଏତିକି ମୋ ଭାଗ୍ୟରେ ଅଛି, ମୁଁ ପୂଜା କରିପାରୁଛି ତାଙ୍କୁ। ଏଇଟା ସମୟ ବାହାର କରି ପୂଜା କରିପାରୁଛି, ସେଇଟା ବଡ଼ କଥା। ତ ଚାଲନ୍ତୁ ସାଙ୍ଗମାନେ।
ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଏଇଟା ତ ଦେଖୁଥିବେ, ନାଇଟ୍ ଉପରେ ମୁଁ ଶାଢ଼ୀ ପିନ୍ଧିଦେଇଛି। ମୋ ବେଶଭୂଷା ଟିକେ ଦେଖନ୍ତୁ, ଦେଖିକି ଜାଣିପାରୁଥିବେ ମୁଁ ବ୍ୟସ୍ତ ଅଛି। ଆଉ କ'ଣ ବନଉଛି ଦେଖନ୍ତୁ। ଏଠି ମୁଁ ବିରି ରଖିଛି, ବରା କରିବି ବାଟିକି। ଏଠି ପିଠା କରିବି, ମଣ୍ଡା ପିଠା ଜନ୍ତି ଦେଇଛି। ଏଠି ପ୍ରେସରରେ ଡାଲମା ବସିଛି। ଆଉ ଏଠି ନଡ଼ିଆ ପୁର ବନିଯାଇଛି। ଆଉ ଏଠି ଭଜାର ଆଇଟମ୍ ହୋଇଯାଇଛି। ଅଧାରେ ମୁଁ ବ୍ରେକ୍ ନେଇକି ଆପଣମାନଙ୍କୁ ଟିକେ ଦେଖେଇଦେଲି। ତାପରେ ଯାଉଛି, ଏଠି ଟିକେ ଅରୁଆ ଭାତ ହେଇଯାଇଛି। ତ ଏମିତି ସବୁ ହେଇଛି। ଆପଣଙ୍କୁ ପୁଣି ଟିକେ ସମୟ ପରେ କଥା ହେଉଛି। ଏବେ ଟିକେ ମୁଁ ଯାଉଛି ପିଠାଟା ତିଆରି କରିବି, ଆଉ ସରିଲା ପରେ ଆପଣଙ୍କ ସହିତ ଦେଖା ହେବି ସବୁ ପୂଜା ପାଖରେ।
ଏବେ ସାଙ୍ଗମାନେ, ମୋର ରୋଷେଇ ସରିଯାଇଛି। ଏଇଠି ମୁଁ ସବୁ ବାଢ଼ିକି ସଜେଇକି ଆଣିଦେଇଛି। ତ ଏଠି ମୁଁ ଆଇଟମ୍ କ'ଣ କରିଛି ଦେଖି ନିଅନ୍ତୁ ମାଆଙ୍କ ପାଇଁକି। ଆକ୍ଚୁଆଲି ମା ତ ଯେତିକି ବି ଦିଅ, କିନ୍ତୁ ଶ୍ରଦ୍ଧାରେ ଆଉ ସ୍ନେହରେ ଦେଲେ, ଭକ୍ତିରେ ଦେଲେ ସେ ଖୁସି ହୋଇଥାଏ। ଆଉ ମୋ ପାଖେ ଯେତିକି ଅଛି ମୁଁ କରିଛି। ତ ଏଠି ମଣ୍ଡା ପିଠା କରିଦେଇଛି, ଆଉ ମୂଳା ଭଜା, କଦଳୀ ଭଜା, ଶାଗ ଭଜା, ବରା, ଖେଚେଡ଼ି ଆଉ ଚିତଉ ପିଠା, ତାପରେ ଦହି ପଖାଳ ଆଉ ଡାଲମା। ତ ମାଆକୁ ଏତିକି ଗୁହାରି, ମା ସମସ୍ତଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇ ଦେଇଥାଉ ଆଉ ଯୋଗାଉଥିବାରୁ ବି ବହୁତ ବହୁତ ଧନ୍ୟବାଦ। ତ ସମସ୍ତେ ମାଆଙ୍କୁ ଏତିକି ଗୁହାରି କର। ଆଉ ମା, ଆଜି ଏତିକି ମୁଁ ତୋ ପାଇଁ କରିପାରିଲି, ଆଉ କଲାବେଳେ ମୋର ଯଦି କିଛି ଦୋଷ ତ୍ରୁଟି ଥିବ ମୋତେ କ୍ଷମା କରିବୁ। ଆଉ ଗୋଟେ କଥା ସାଙ୍ଗମାନେ, ମା ଯେତିକି ବି ଦେଉଛି ଆପଣମାନଙ୍କ ପାଖରେ, ତାଙ୍କ ଆଶୀର୍ବାଦରୁ ଯେତିକି ବି ଅଛି ସେଥିରୁ କିଛି କିଛି ଜୀବଜନ୍ତୁକୁ ଦିଅନ୍ତୁ, କିଛି କିଛି ଦୁଃଖୀ ଦରିଦ୍ରମାନଙ୍କୁ ଦାନ କରନ୍ତୁ। ଆଉ ମା ଦେଇଥାଏ ସେଥିଲାଗି ଯେ ଆମେ ମାଧ୍ୟମ ହୋଇ ହୁଏତ କାହାକୁ କିଛି ଦେବା ବୋଲି। ତ ତେଣୁ ଯାହା ପାଖେ ଆବଶ୍ୟକ ଠାରୁ ଅଧିକ ଅଛି, ଲୋଭ କରନ୍ତୁନି, କିଛି କିଛି ଦାନ ଧର୍ମରେ ଲଗାନ୍ତୁ। ତ ତାହେଲେ ଆମେ ଭଲରେ ଜୀବନ କଟେଇ ପାରିବା, ଖୁସିରେ ରହିପାରିବା, ନିରୋଗ ରହିବା। ସବୁଠୁ ବଡ଼ କଥା, ଆମର ପଇସା ଅନ୍ୟଶ୍ରୀ ଅଯଥାରେ ଖର୍ଚ୍ଚରେ ଯିବନି, ଠିକ୍ ବାଟରେ ଖର୍ଚ୍ଚରେ ଯିବ ଆଉ ନିରୋଗ ରହିବା ସବୁବେଳେ, ନାଇଁ ତ ରୋଗ ବୈରାଗରେ ବି ଚାଲିଯାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ କିଛି କିଛି ପଇସା ମଧ୍ୟ କିମ୍ବା ଧନ ଆମର ଦୁଃଖୀ ଦରିଦ୍ରଙ୍କ କାମରେ ଯାଉ। ଆମର ସେବା ମଧ୍ୟ ବି ଆଉ ଗୋଟେ ହେଉଛି ସେବା, ସେବା ବି ମଧ୍ୟ କରିବା ଦରକାର। ଖାଲି ଯାହା ପାଖେ ପଇସା ନାହିଁ, ସେ ସେବା ମାଧ୍ୟମରେ ବି କିଛି କରିପାରିବ ଅନ୍ୟର ଉପକାର। ତ ଏମିତି ମୁଁ ଆଜି ପୂଜାଟା କଲି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆସନ୍ତୁ ସାଙ୍ଗମାନେ, ଏବେ ଦେଖିନେବା ମୋର ଚିତାଟା। ଏଇ ଚିତାରେ ଦେଖନ୍ତୁ, ଗେଟ୍ ପାଖରୁ କରିକି ଆଣିଛି ମୁଁ। ମୋତେ ତ ଠିକ୍ସେ ଆସେନି, ଯେମିତି ବି କରିଛି। ଲକ୍ଷ୍ମୀପାଦ କେଉଁମାନେ କେମିତି କରନ୍ତି, ମୁଁ ତ ଏମିତି କରିଛି। ତ ଦେଖି ଦେଖି ଚାଲନ୍ତୁ। ଆଉ ତା ସହିତ ଓମ୍ ଜୟ ଲକ୍ଷ୍ମୀ ମାତା, मैया जय लक्ष्मी माता, तुमको निश दिन सेवत हर विष्णु धाता। ओम जय लक्ष्मी माता। जिस घर में तुम रहती तहीं सद्गुण आता, सब संभव हो जाता, मन नहीं घबराता। ओम जय लक्ष्मी माता। तुम बिन यज्ञ न होते, व्रत ना हो पाता, खान पान का वैभव सब तुमसे आता। ओम जय लक्ष्मी माता। महालक्ष्मी जी की आरती जो कोई जन गाता, उरु आनंद समाता, पाप उतर जाता। ओम।